ନମସ୍କାର, ଜୟ ଜଗନ୍ନାଥ। ଶନିବାର ଯେହେତୁ ଆଜି ମୁଁ ଖାଲି ୱେଟ୍ କରିଥିଲି କି କେତେବେଳେ ସ୍ୱାମୀଙ୍କ କାମ ସରିବ ଆଉ ଆମେ ମିଶିକି ବାହାରକୁ ଯିବୁ ସନ୍ଧ୍ୟାରେ। ହେଲେ କ'ଣ ହେବ, ମୋର ସବୁ ଆଶା ପାଣି ଫୋଟକା ପରି ଫାଟିଗଲା ଯେତେବେଳେ ସ୍ୱାମୀ ମନା କରିଦେଲେ କି ମୁଁ କାମ କରିବି। ମନ ଦୁଃଖରେ ତାଙ୍କ ପାଇଁ କଫି ନେଇ ବନେଇ ଦେବା ପରେ ସେ କହିଲେ, ଆଜି ତୁମ ହାତରେ ଏଇ କ୍ଲାସିକ୍ କଫିଟା ବି ମୋ ଡିସିସନ୍ ମାନେ ନିଷ୍ପତ୍ତି ମୁଁ ବଦଳାଇ ଦେଲି, ଚାଲ ବାହାରକୁ ଯିବା। ଓହ, ମୋ ମନ ତ ପ୍ରବଳ ହିଁ ଖୁସି। ଚାଲି ଚାଲି ଇଭିନିଂ ୱାକ୍ ସହ ସ୍ନାକ୍ସ ବି ଖାଇବାର ମୋର ହେଇଯିବ। ଯେହେତୁ ସ୍ୱାମୀଙ୍କର ଶନିବାର ରବିବାର 2 ଦିନ ଛୁଟି ଥାଏ, କିନ୍ତୁ ଆଜିକାଲି ସେ ଟିକେ ବେଶୀ କାମ କରୁଛନ୍ତି, ଶନିବାର ରବିବାର ମଧ୍ୟ କାମ କରୁଛନ୍ତି। ହେଲେ ମୁଁ ଏଇ ଛୁଟି ଦିନକୁ ହିଁ ୱେଟ୍ କରିଥାଏ, କ'ଣ କରିବା। ଆମେ ଧୀରେ ଧୀରେ ପହଞ୍ଚି ଯାଇଥିଲୁ ଆମର ପ୍ରିୟ ଓଡ଼ିଆ ଭାଇଙ୍କ ଦୋକାନରେ। ଫାଷ୍ଟ ସ୍ୱାମୀ ସମୋସା ଅର୍ଡ଼ର କରିଦେଇଥିଲେ, ତାପରେ ପୁଣି ବଡ଼ା ପାଉଙ୍କୁ ନେଇକି ଆସିଥିଲେ। ମୁଁ ତ ଆଖି ବନ୍ଦ କରିକି ବ୍ୟଗ୍ରତାର ସହିତ ପେଟ ଭର୍ତ୍ତି କରି ଖାଲି ଖାଇ ଚାଲିଲି। ଶାନ୍ତିରେ ଖାଇକି ଧୀରେ ଧୀରେ ଆମେ ଘରକୁ ମଧ୍ୟ ଫେରିଥିଲୁ। ସ୍ୱାମୀ କହିଲେ, ଏଥର ମନ ଖୁସି ତ? ଆଜି ଦିନସାରା କ'ଣ କ'ଣ କଲି ଆଗକୁ ଆସୁଥିବା ଲଙ୍ଗ୍ ଭିଡ଼ିଓଟି ଦେଖିବାକୁ ଜମା ବି ହେଲେ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।